ଜଗତସିଂହପୁର ମାଛଗାଁ ପାଖରେ ଯେମିତି ଭାବରେ ସ୍ଥିତି ନଜରକୁ ଆସିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦୁଇଟି ଘାଇ ଭାଙ୍ଗି। ଅନ୍ୟପଟରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 19ରେ ଲଘୁଚାପର ରୂପ ନେବ। ତେବେ ତାହା ପରବର୍ତ୍ତୀ ସମୟରେ ମାନେ 21ରେ ଅବପାତରେ ପରିଣତ ହେବ। 19ରୁ ବର୍ଷା ପୁଣି ଥରେ ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି।
24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଛି। କିଛି ଦିନ ଧରି ଯେଉଁ ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିଲା, ତା ଧୀରେ ଧୀରେ ବର୍ତ୍ତମାନ ସାଧାରଣ ଅବସ୍ଥାନକୁ ଫେରିବା ସହିତ ପୂର୍ବ ଭାଗରେ ଖାସ୍ କରିକି ଆଜି ଦୀଘାଠାରୁ ବାହାରି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ଆଜି ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ ଗୋଟେ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର। ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 7ରୁ 20 ସେଣ୍ଟିମିଟର ବର୍ଷା ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ମାତ୍ରା ସାମାନ୍ୟ କମିବ, କିନ୍ତୁ ପୁଣି 19 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ତା ପ୍ରଭାବରେ ପୁଣି ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି।
ଇନିସିଆଲି ପଶ୍ଚିମ ଆଡ଼କୁ ଗତି କରିବ, ପୁଣି ତାପରେ ପୂର୍ବ ଆଡ଼କୁ ଗତି କରିକିରି 19 ତାରିଖରେ ବଙ୍ଗୋପସାଗର ରହିବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ରିଜିୟନରେ ରହିବ। ସେହି ସମୟରେ ବର୍ଷାର ପରିମାଣ ବି ବଢ଼ିବ ଏବଂ ହେଇପାରେ ଲଘୁଚାପ କ୍ଷେତ୍ର 18 ତାରିଖ ବା 19 ତାରିଖରେ ସୃଷ୍ଟି ହୋଇପାରେ କିମ୍ବା 20 ତାରିଖରେ ବି ସୃଷ୍ଟି ହୋଇପାରେ। କିନ୍ତୁ ବର୍ଷାର ପରିମାଣ 21ରୁ 23 ଭିତରେ ଅଧିକା ରହିବାର ସମ୍ଭାବନା ରହୁଛି, କାରଣ ଦକ୍ଷିଣ ଚାଇନା ସାଗରରେ ଯେଉଁ ସିଷ୍ଟମ୍ ରହିଛି ସେ ଆସି 21 ତାରିଖରେ ଏ ସିଷ୍ଟମ୍ ସହିତ ମର୍ଜ କରିବ। ମର୍ଜ କଲେ ସିଷ୍ଟମ୍ ଆହୁରି ଅଧିକ ଘନୀଭୂତ ହେବ ଏବଂ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି।
ରାଜ୍ୟରେ ବର୍ଷାର ସ୍ଥିତି କିପରି ଅଛି ସେ ନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଗତକାଲିର ସ୍ଥିତି ଆମେ ସମସ୍ତେ ଦେଖିଛେ। ଆଜି ଏବଂ ଆଗାମୀ 48 ଘଣ୍ଟା ପାଇଁ କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଫୋକସ୍ କରାଯାଇଛି ବିଭାଗ ତରଫରୁ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିପାରିବା ତାହେଲେ ଗତକାଲି ଯେଭଳି ଭାବରେ ସ୍ଥିତି ଥିଲା ଆଜି ସେଭଳି ଦେଖିବା ପାଇଁ ମିଳୁନି। କାରଣ ଆପଣ ଜାଣିଥିବେ ଲଗାତାର ଭାବରେ ଗତକାଲି ଦିନ ତମାମ ଟ୍ୱିନ୍ ସିଟିରେ ଯେଭଳି ମୂଷଳ ଧାରାରେ ବର୍ଷା ହେଇଥିଲା, ତୁହାକୁ ତୁହା ବର୍ଷା ହେଇଥିଲା, ଆଜି ଅବଶ୍ୟ ସେଭଳି କିଛି ଦେଖିବା ପାଇଁ ମିଳିନାହିଁ। ବଡ଼ି ଭୋରରୁ ଟିକେ ହାଲକା କିଛି କିଛି ଜାଗାରେ ବିଶେଷ କରି ଉପକଣ୍ଠ ଭୁବନେଶ୍ୱର ଏବଂ କଟକର ପେରିଫେରିରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଆଜି ଯଦି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି, ତେବେ ଆଜି ବିଶେଷ କରି ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଭଦ୍ରକ, ବାଲେଶ୍ୱର ଏବଂ ଗଞ୍ଜାମ, ଗଜପତି, ପୁରୀର କିଛି କିଛି ଜିଲ୍ଲାରେ ଲଗାଣ ଭାବରେ ବର୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ବିଶେଷ କରି ଆଜି ବର୍ଷା ଦକ୍ଷିଣ ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାରେ ଦେଖିବା ପାଇଁ ମିଳିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଯେଉଁ ଉତ୍ତର ଓଡ଼ିଶା ରହିଛି, ଉତ୍ତର ଓଡ଼ିଶାରେ ରହିବ। ଯଦି ଆମେ କହିବା ଏ ବର୍ଷା ଏହାର ପରିମାଣ ଆଜି ହୁଏତ ଟ୍ୱିନ୍ ସିଟିରେ ଦେଖିବା ପାଇଁ ମିଳିନି, କିନ୍ତୁ ଅପରାହ୍ନ ପରଠୁ ବର୍ଷାର ପ୍ରକୋପ ଟିକେ ବଢ଼ିପାରେ ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ମଧ୍ୟ ସାରା ରାଜ୍ୟର ପାଖାପାଖି 25ରୁ ଅଧିକ ଜିଲ୍ଲା ଏବଂ ଯେଉଁ ବାକି 3-4ଟି ଜିଲ୍ଲା ରହିବ, ସେଇ 3-4ଟି ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ହେବ। କିନ୍ତୁ ଆଜି ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି ତାହା ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଦେଖିବା ପାଇଁ ମିଳିବ ଏବଂ ଉପକୂଳ ଯେଉଁ ଓଡ଼ିଶା ରହିଛି, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାରେ ତାର ପ୍ରଭାବ ଅଧିକ ରହିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ଷାର ପ୍ରକୋପ ଯେଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ତାହା 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପାଗ ଏମିତି କୋହଲା ରହିବ। ଆଜି ଯଦି ସକାଳର କଥା କହିବା ତାହେଲେ ସକାଳ ପହରଠୁ ପାଖାପାଖି ପୁରାପୁରି ଆକାଶ ମେଘାଚ୍ଛନ୍ନ ରହିଛି, ଟ୍ୱିନ୍ ସିଟିର ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଯଦି ଉପକୂଳ ଓଡ଼ିଶାର କଥା କହିବା ତାହେଲେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସକାଳ ପହରଠୁ ଝିପିଝିପି ବର୍ଷା ହେଉଛି ଏବଂ ଯେଉଁ ଜାଗାରେ ବର୍ଷା ହେଉନି ଆକାଶ ମେଘାଚ୍ଛନ୍ନ କରି ରହିଛି। କିନ୍ତୁ ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ତାହା ଅପରାହ୍ନ ପରଠୁ ଯେଉଁ ଯେଉଁ ଜାଗାରେ ମେଘାଚ୍ଛନ୍ନ ରହିଛି ସେଇ ସେଇ ଜାଗାରେ ବର୍ଷା ହେବ ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଯେଉଁ କିଛି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି, ବିଶେଷ କରି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ରହିବ। ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ
କୁହାଯାଇଛି ଯେମିତି ଲଘୁଚାପର ରୂପ ସାମ୍ନାକୁ ଆସିପାରେ ଏବଂ ତା ପ୍ରଭାବରେ ବର୍ଷା ମଧ୍ୟ କୁହାଯାଇଛି, ଅନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। କେଉଁ କେଉଁ ଜିଲ୍ଲାକୁ ସେ ନେଇକି ସତର୍କ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯେଉଁ 18 ତାରିଖ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ବିଶେଷ କରି ଆପଣ ଜାଣିଥିବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ବଙ୍ଗ ସଂଲଗ୍ନ ଯେଉଁ ରହିଛି ବଙ୍ଗୋପସାଗର, ସେଇ କ୍ଷେତ୍ରରେ ସୃଷ୍ଟି ହେବ। ତାର ପ୍ରଭାବ ଦେଖିଥିବେ ଆପଣ, ସାଧାରଣ ଭାବରେ ଯେତେବେଳେ ବି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାର ପ୍ରଭାବ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ତାର ପ୍ରଭାବ ଦେଖିବା ପାଇଁ ମିଳେ। ଉତ୍ତର ଓଡ଼ିଶା ଅର୍ଥାତ୍ ଆମେ ଯଦି କହିପାରିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଉପକୂଳ ଓଡ଼ିଶା ଯଦି କହିବା କେନ୍ଦ୍ରାପଡ଼ା, ଜଗତସିଂହପୁରରେ ତାର ପ୍ରଭାବ ରହିବ ଏବଂ ଟିକେ ପ୍ରଭାବ କମ୍ ରହିବ ଗଞ୍ଜାମ ଏବଂ ତା ସହିତ ପୁରୀ ଜିଲ୍ଲାରେ। କିନ୍ତୁ ବିଶେଷ କରି ପ୍ରଭାବ ରହିବ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯେଉଁ ଯାଜପୁର ଜିଲ୍ଲାର ଅପର ପାର୍ଟ ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଉତ୍ତର ଦିଗ ରହିବ। ତେଣୁ ମୋଟାମୋଟି ଭାବରେ କହିପାରିବା 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତାର ପ୍ରଭାବ 19 ତାରିଖରୁ ଦେଖିବା ପାଇଁ ମିଳିବ ଏବଂ 19 ତାରିଖ ପରଠୁ ଅର୍ଥାତ୍ ବର୍ଷାର ପ୍ରକୋପ 21ରୁ 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାର ପ୍ରଭାବ ସାରା ରାଜ୍ୟରେ ଯେତିକି ଅନୁଭୂତ ହେବ, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ତାହା ବେଶୀ ଅନୁଭୂତ ହେବ। ବନ୍ଦିତା,
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହାର ପ୍ରଭାବ କମିବ, ନେକ୍ସଟ ଲଘୁଚାପ କ୍ଷେତ୍ର କିମ୍ବା ନେକ୍ସଟ ଘୂର୍ଣ୍ଣିବଳୟର ପ୍ରଭାବ ନେଇକି କିଛି କୁହାଯାଉଛି କି, ଆକଳନ କିଛି ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ କଥା କୁହାଯାଉଛି, ଏଇଟା ଜୁଲାଇ ମାସ ପାଖାପାଖି ଏଇ ମାସ ଭିତରେ ଜୁଲାଇ ଅଗଷ୍ଟ 4ରୁ 5ଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 2ରୁ 3ଟି ଦେଖିବା ପାଇଁ ମିଳିଲାଣି। ନିଶ୍ଚିତ ଭାବରେ 25ରୁ 26 ଭିତରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ନେଇ ଯାହା ସମ୍ଭାବନା ରହିଛି, ହେଇପାରେ ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ବେସିକାଲି ଯଦି ଆମେ କହିବା ତାହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏହି ସମୟ ଭିତରେ ପ୍ରତ୍ୟେକ ମାସ ପାଖାପାଖି 3ରୁ 4ଟି ଲଘୁଚାପ ଜନିତ ଲଘୁଚାପ ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ତାର ପ୍ରଭାବରେ ବିଶେଷ କରି ବର୍ଷା ଅନୁଭୂତ ହେବ। କିନ୍ତୁ ଯଦି ଆମେ ଜୁଲାଇ ମାସ କଥା କହିବା, ଅଗଷ୍ଟ ମାସ କଥା କହିବା ଏବଂ ଅକ୍ଟୋବର ଯଦି କଥା କହିବା, ତାହେଲେ ପାଖାପାଖି 10ରୁ
ବର୍ତ୍ତମାନ ଆଉ 2-3ଟି ଲଘୁଚାପ କ୍ଷେତ୍ର ପ୍ରଭାବିତ କରିପାରେ ଲୋକଙ୍କୁ, ଯେଉଁ କଥା ଆକଳନ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ 19ରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେଉଛି ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇକି ବି ଆକଳନ ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ।